ଆରେ ଏମିତି କେମିତି it's okay? ମୁଁ ତାଙ୍କୁ କହିଥିଲି ମୋର ଏ ଚାକିରି ଦରକାର ନାହିଁ, ହେଲେ ବାହାରେ ଜଣେ ପୁଅ ବସୁଛନ୍ତି, ତାଙ୍କୁ ଏ ଚାକିରି ଦେଇଦେବ। ଆଉ ମୁଁ ତାଙ୍କୁ ତମ ନାଁ ବି କହିଥିଲି, ହେଲେ କେଜାଣି ସେ ଖଡ଼ୁସର କ'ଣ ଦରକାର।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କ'ଣ କହିଲ? ତମେ ମୋ ନାଁରେ ଚାକିରି ପାଇଁ କହିଥିଲ?
ହଁ ତ ଠିକ କଥା ନା। ଏମିତିରେ ବି ମୋର ଏବେ ଚାକିରି ଏତେ ଜରୁରୀ ନୁହଁ, ହେଲେ ତମ ପାଇଁ ତ ବେଶୀ ଜରୁରୀ ନା, ସେଇଥିପାଇଁ। ହେଲେ ସେ ଖଡ଼ୁସ ନା ତମକୁ ଯେ ଚାକିରି ଦେଲେ ନା ମତେ ଦେଲେ। ରୁହ ମୁଁ କହୁଛି ତାଙ୍କୁ।
କହିବ? କ'ଣ କହିବ?
ତମେ ଦେଖିବ ରୁହ, ତାଙ୍କର ବହୁତ ଆଟିଟ୍ୟୁଡ ନାଇଁ। ତାଙ୍କ ଦାଉ ମୁଁ କମଉଛି, ତାଙ୍କୁ ଏମିତି ଶୁଣେଇବି ଏମିତି ଶୁଣେଇବି ପୁଅ ଜୀବନ ସାରା ମନେ ରଖିବ।
ଆରେ ନା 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 ନା, ପ୍ଲିଜ୍ ତମେ ସେମିତି କିଛି ବି କରିବନି, ଏଇଟା ବିଲକୁଲ ବି ଠିକ୍ ନୁହଁ, ପ୍ଲିଜ୍।
ଆଉ ସିଏ ଯାହା କଲେ ସେଇଟା କ'ଣ ଠିକ୍? ମୁଁ ତ ନିଶ୍ଚୟ ଶୁଣେଇବି, ଆଉ ଏମିତି ଶୁଣେଇବି ତାଙ୍କ କାନ ପର୍ଦ୍ଦା ଫାଟିଯିବ। ନିଜକୁ ନିଜ କ'ଣ ଭାବୁଛନ୍ତି କି? ହଉ ଚେସ୍ କର।
ଚେସ୍? ଇଏ ପୁଣି କୋଉ ଖୁସିରେ?
ଖୁସିରେ ନୁହଁ, ଦୁଃଖରେ। ଆମ ଦୁଇ ଜଣଙ୍କୁ ଚାକିରି ନ ମିଳିବା ଦୁଃଖରେ।
ଆଚ୍ଛା, ଚେସ୍।
ଜେଜେମା କୋଉଠି ଅଛନ୍ତି? କାହିଁ ଆସିନାହାନ୍ତି?
ରାଣୀମା, ରାଣୀମାଙ୍କ ତ ବୟସ ହେଇଗଲାଣି ନା, ସେ ଆଉ ବେଶୀ ସମୟ ଚେଇଁକି ରହିପାରୁନାହାନ୍ତି, ସେଇଥିପାଇଁ ଶୀଘ୍ର ଖାଇକି ଶୋଇବା ପାଇଁ ଚାଲିଗଲେ।
ଠିକ୍ ଅଛି, ସେଇଟା ହିଁ ତାଙ୍କ ହେଲ୍ଥ ପାଇଁ ବହୁତ ଭଲ।
ବାବା ରାଜବୀର, ଆଜି କୋଉ ମୁମ୍ବାଇରୁ କ୍ଲାଇଣ୍ଟ ଆସିବାର ଥିଲା, ମିଟିଂ ଥିଲା ନା, କେମିତି ହେଲା? ସବୁ ଠିକଠାକ ହେଲା ତ?
ଡିଲ୍ ଲକ୍ ହେଇଯାଇଛି।
ବହୁତ ଭଲ ହେଲା। ବିଜନେସମ୍ୟାନ୍ ହବ ତ ତୋ ଭଳି। ସତରେ ରାଜେଶ୍ୱରୀ ଅପା ନା ଗୋଟେ ଦକ୍ଷ ଆଉ ଯୋଗ୍ୟ ପୁଅଟେ ଜନ୍ମ କରିଛି। ପୁତ୍ର କାହାର?
ଗୋଟେ ସେକେଣ୍ଡ। ଖାଇବା ଆରମ୍ଭ କରିବା ଆଗରୁ ମୋର କିଛି କହିବାର ଅଛି, ଯୋଉଟାକି ସମସ୍ତେ ଜାଣିବା ନିହାତି ଦରକାର।
କ'ଣ ହେଲା ରାଜବୀର, କିଛି ହେଇଛି କି?
ସଂଗ୍ରାମ କାଲିଠୁ ଅଫିସ ଯିବନି।
ସଂଗ୍ରାମ କାଲିଠୁ ଅଫିସ କାହିଁକି ଯିବନି ପୁତୁରା?
ସଂଗ୍ରାମ ଛୋଟ ଛୁଆ ନୁହେଁ ଦାଦା, ମୁଁ ତା ସାଙ୍ଗରେ କଥା ହେଉଛି, ତା ତରଫରୁ ତମର କହିବା ଦରକାର ନାହିଁ।
କାରଣ କ'ଣ ମୁଁ କହିବିନି, ବାସ୍ ମୁଁ ଯୋଉଟା କହିଲି ସେଇଟା ହିଁ ହବ।
ଜବରଦସ୍ତି କ'ଣ? ଛୋଟ ଛୁଆ ମତେ ଭାବୁଛ ରାଜବୀର ଭାଇ? ସବୁବେଳେ ଖାଲି ଅର୍ଡର ଦେଇ ଆସୁଛ। ସବୁ ସମୟରେ ମତେ ତମେ ଶିଖେଇ ଚାଲିଛ କୋଉଟା କରିବା ଉଚିତ ଆଉ କୋଉଟା କରିବା ଉଚିତ ନୁହେଁ।
ସଂଗ୍ରାମ, ଏଇ ଡିସିଜନ ରାଜବୀର ମୁଁ ନେଇଛୁ, ଆଉ ତମେ ସମସ୍ତେ ଜାଣିଛ ଯେ ଡିସିଜନ ନେବା ଅଥରିଟି କାହା ପାଖରେ ଅଛି। ତେଣୁ ମୁଁ ଆଉ ରାଜବୀର ଡିସାଇଡ୍ କରିଛୁ ଯେ କାଲିଠୁ ସଂଗ୍ରାମ ଆଉ ଅଫିସ ଯିବନି।
ହେଲେ ବାଣୀ, କ'ଣ ହେଇଛି ତ କହ। ମାନେ ଏମିତି ତାକୁ ଅଫିସ ଯିବାକୁ ମନା କରିବାଟା ତ ଠିକ କଥା ନୁହେଁ ନା। ମାନେ ମୋ କହିବା କଥା ହେଲା, ମାନେ ସେ କ'ଣ କରିଛି କି ଭୁଲ କରିଛି ଆମେ ସମସ୍ତେ ଜାଣିବା ଦରକାର ନା। ହଁ, କ'ଣ କରିଛି ସଂଗ୍ରାମ?
କଥାଟା ଏକଦମ ଠିକ। ସମସ୍ତେ ଜାଣିବା ଦରକାର ଯେ ଏଇ ଡିସିସନ କାହିଁକି ନିଆଯାଇଛି।
ଠିକ୍ ଅଛି, ତାହେଲେ ଶୁଣନ୍ତୁ। ସଂଗ୍ରାମ ଆଜି ଆମ କ୍ଲାଏଣ୍ଟକୁ ଅଫିସରୁ ବାହାର କରିବାକୁ ଚେଷ୍ଟା କରୁଥିଲା।
ହଁ, ରାଜବୀର ଏକଦମ ଠିକ କଥା କହୁଛି।
କାହିଁ କରିବିନି ମୁଁ? ମତେ ନ ଜଣେଇ ଅଫିସରେ ଡିସିସନ ନେଲେ ମୁଁ ଏମିତି କରିବି, କାହିଁକି ନା ଏ ଘରର ଚାକର ନୁହେଁ ମୁଁ। ମୁଁ ଅବଶ୍ୟ ଅଫିସରେ ଜବ୍ କରୁଛି, ତା ମାନେ ନୁହେଁ ଯେ ଅଫିସରେ କିଛି ଡିସିସନ ନିଆଯିବ ସେଇଟା ମୁଁ ଜାଣିପାରିବିନି।
ବଡ଼ ପାଟିରେ ମତେ ବି କଥା କହି ଆସେ ସଂଗ୍ରାମ। ଏଠି ସମସ୍ତେ ଖାଇ ବସିଛନ୍ତି, ଟିକେ ଧୀରେ ପାଟି କର। ଓ ହଁ, ଯଦି ଜାଣିନୁ ତାହେଲେ ଯାଇକି ପଚାରିକି ଆସ, ବୁଝି ଦେଇକି ଆସ। କମ୍ପାନୀର ନିଷ୍ପତ୍ତି ନେବାକୁ ହେଲେ କମ୍ପାନୀର ଅଂଶ ହେବାକୁ ପଡ଼େ। ଅନଫର୍ଚୁନେଟଲି ଯୋଉଟାକି ତୁ ନୁହେଁ।
ଏସବୁ କଥା ବନ୍ଦ କରି ଆମେ ଖାଇବା ଆରମ୍ଭ କରିବା।
ବାସ୍, ବହୁତ ହେଇଗଲା। ପ୍ଲିଜ୍, ରାଜବୀର ଥକି ଯାଇଛନ୍ତି, ପ୍ଲିଜ୍ ତାଙ୍କୁ ଟିକେ ଶାନ୍ତିରେ ଖାଇବାକୁ ଦିଅ। ଆଉ କେହି କାମ କରୁ କି ନ କରୁ, ରାଜବୀର ତ କରୁଛନ୍ତି ନା, ସୋ ପ୍ଲିଜ୍।
ହଁ, ଏବେ ତ ମୋତେ ବାହାର ଲୋକଙ୍କୁ ହୁକୁମ ମାନିବାକୁ ପଡ଼ିବ ନା।
ସଂଗ୍ରାମ! ଭଦ୍ରାମିରେ କଥାବାର୍ତ୍ତା କର।
ଆରେ ରାଜବୀର ବାବା, ରାଜବୀର, ଶାନ୍ତ ହେଇଯା, ଶାନ୍ତ ହେଇଯା।
ହେଇଟି ରଞ୍ଜିତ ବାବୁ, ତମ ପୁଅକୁ ଟିକେ ବୁଝାଉନ, ମୁହଁ ତାର ବନ୍ଦ ରଖିବ। ଏମିତି ଦେଖିବାକୁ ଗଲେ ତ ଏଲିନା ଏ ଘରର ସଦସ୍ୟ ନା, କୋଉ ବାହାର ଲୋକ ନୁହେଁ। ଯାହା ମନକୁ ଆସିଛି କହିଦେଇ ଯାଉଛି।
ସଂଗ୍ରାମ, ଚୁପଚାପ ଖା।
ରାଜବୀର, ପ୍ଲିଜ୍ ଫୋନ୍ ଉଠାଅନି, ଆଗେ ଖାଇସାର, ତାପରେ ଫୋନ୍ ଉଠେଇବ।
ହଁ, କାଟିଦେଲେ, ମୋ ଫୋନ୍ କାଟିଦେଲେ। ଓ, ସିଏ କେମିତି ଜାଣିବେ ମୁଁ ଫୋନ୍ କରୁଛି ବୋଲି? ମୋ ନମ୍ବର କୋଉ ତାଙ୍କ ପାଖରେ ଥିବ? ଆଉ ଥରେ ଫୋନ୍ କରେ। ଆଚ୍ଛା, ତମେ ତାହେଲେ ଏଇଆ କରିବ, ମୁଁ ବି ଦେଖାଉଛି ତମକୁ। ତମେ ଜଲ୍ଦି ଜଲ୍ଦି ଥିଲେ ମୁଁ ବି ଜଲ୍ଦିରେ ଅଛି। ଖାଲିଟାରେ 10 ବର୍ଷ ପରେ ଆସିନି ପୁଣି ଥରେ ତମକୁ ପାଇବା ପାଇଁ।
ହ୍ୟାଲୋ,
କ'ଣ ହେଲା? ଏତେ ସମୟ ହେଲା ଫୋନ୍ କରୁଛି, ଫୋନ୍ ଉଠାଉନଥିଲ କ'ଣ ପାଇଁ?
ଏକ୍ସକ୍ୟୁଜ୍ ମି, କିଏ କହୁଥିଲେ?
ସେଇ ଯିଏ ତମକୁ ଗାଡ଼ି ଧକ୍କାରୁ ବଞ୍ଚେଇଥିଲା।
ରାଜବୀର, କିଏ ଏ ଝିଅ?
ଗୋଟେ ସେକେଣ୍ଡ। ତୁମକୁ ମୋ ନମ୍ବର କୋଉଠୁ ମିଳିଲା?
ନିଅ, କ'ଣ କହୁଛନ୍ତି ଶୁଣ। ରାଜବୀର ରାୟ ଚୌଧୁରୀ ଏତେ ବଡ଼ ବିଜନେସମ୍ୟାନ୍, ତାଙ୍କ ନମ୍ବର ପାଇବା କ'ଣ ବହୁତ କଷ୍ଟ କଥାଟେ? ହଉ, ସେସବୁ ଛାଡ଼, ପ୍ରଥମେ ଖାଇବା ବନ୍ଦ କର, ପ୍ରଥମେ ମୋ କଥା ଶୁଣ। ତମେ କରଣକୁ ଚାକିରିରେ କ'ଣ ପାଇଁ ରଖିଲନି?
ତମର ଏ କ୍ୱେଶ୍ଚିନ୍ର ଆନ୍ସର ଦେବା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଇମ୍ପୋର୍ଟାଣ୍ଟ ଅଛି, କାହିଁକି ନା ତାଙ୍କୁ ଚାକିରି ମିଳୁ ସେଇଥିପାଇଁ ମୁଁ ଇଣ୍ଟରଭ୍ୟୁ ଦେଲିନି।
ତୁମକୁ ଲାଗୁଛି ଯେ ତମର ଇଣ୍ଟରଭ୍ୟୁ ହେଇଥାନ୍ତା?
କାହିଁକି ହେଇନଥାନ୍ତା? ନିଶ୍ଚୟ ହେଇଥାନ୍ତା। ତମ କମ୍ପାନୀ ନୋଟିସ୍ ବାହାରିଥିଲା ଆଉ ସେଇମାନେ ମୋତେ ମେଲ୍ କରିଥିଲେ ଇଣ୍ଟରଭ୍ୟୁ ପାଇଁ।
ଲିସନ୍, ଫୋନ୍ ରଖ।
କାହିଁ ଫୋନ୍ ରଖିବି? ମୁଁ ଫୋନ୍ ରଖିବିନି।
ମୁଁ ତମକୁ ଶୁଣିବାକୁ ଫୋନ୍ କରୁଛି। ଯେ ପର୍ଯ୍ୟନ୍ତ ମୁଁ ତମକୁ ନ ଶୁଣିଛି ସେ ପର୍ଯ୍ୟନ୍ତ ମୁଁ ଫୋନ୍ ରଖିବିନି। ଏବେ ଶୁଣ ମୋ କଥା। ତମେ ନିଜକୁ ଭାବୁଛ କ'ଣ? ହାଁ, କ'ଣ ଭାବୁଛ ନିଜକୁ? ଗୋଟେ ଲୋକ ଏତେ ଅସୁବିଧାରେ ଅଛି ଆଉ ତମେ ତାକୁ ମନା କରିଦେଲ? ଆରେ ଯୋଉ ଲୋକ ବିପଦରେ ସାହାଯ୍ୟ ନ କରେ ନା, ସେ ମଣିଷ ନୁହଁ। ଏତେ ବଡ଼ କମ୍ପାନୀ ଚଲାଉଛ, ଏତେ ଗୁଡ଼େ ଏମ୍ପ୍ଲୟ ରଖିଛ, ସମସ୍ତଙ୍କ ସହିତ ଏମିତି ଟ୍ରିଟ୍ କରୁଛ। ଏକ ନମ୍ବର ବିଜନେସମ୍ୟାନ ତମେ। ତମର ନା ଲୋକଙ୍କ ଦୁଃଖ କଷ୍ଟରେ କିଛି ମତଲବ ନାହିଁ। ସେ ବିଚରା ଛୋଟିଆ ଚାକିରିଟେ କରିବା ପାଇଁ ବି ପ୍ରସ୍ତୁତ ଥିଲେ, ହେଲେ ତମେ ତାଙ୍କୁ କଷ୍ଟ ଦେଇଦେଲ। ଶୁଣ, ଯଦି ଟିକେ ବି ସରମ ଅଛି ନା, କାଲି ତାକୁ ଡାକ ଆଉ ଚାକିରି ଦେଇଦିଅ।
How dare you!
ସେ ଡେର୍ ଫେର୍ ନା ତୁମ ପାଖରେ ରଖ, ନହେଲେ ପୁଣି କାଲି ତୁମ ଅଫିସକୁ ଯିବି। ରଖୁଛି, ଏବେ ଖାଇବା ଖାଇପାର। Good night.
କୋଉ ପ୍ରକାର ନମୁନା ଥିଲା ଇଏ?
ଜାଣିନି, ପ୍ଲିଜ୍ ମୋତେ ଖାଇବାକୁ ଦେ।
ବାପ ରେ ବାପ, ଏମିତି ପ୍ରଥମ ଥର ପାଇଁ ହେଲା ଗୋଟେ ଝିଅ ରାଜବୀରକୁ କିଛି କହିବାକୁ ହିଁ ଦେଲାନି, ଓଲଟି ଅର୍ଡର ଦେଇଦେଲା। ନହେଲେ କାହାର ସାହସ ଅଛି ରାଜବୀର ଉପରେ ପୁଣି ହୁକୁମ ଚଲେଇବ? ମାନିଗଲି ସେ ଝିଅକୁ, କ'ଣ ଥିଲା ସେ।
ଆଚ୍ଛା, ମତେ ଗୋଟେ କଥା କହ, ତୋର କ'ଣ ସତରେ ଆକ୍ସିଡେଣ୍ଟ ହେବାକୁ ଯାଉଥିଲା?
ସେମିତି କିଛି ବି କଥା ନାହିଁ ବାଣୀ ଅପା, ଏସବୁ ବେକାର କଥା। ଆକ୍ଚୁଆଲି ସେ ଝିଅଟା ହିଁ ବଦମାସ। ଜାଣିନି କ'ଣ ପାଇଁ କେଜାଣି, ମୁଁ ଠିଆ ହେଇଥିଲି, ହଠାତ୍ ଆସିଲା, ମୋତେ ଧକ୍କା ଦେଇଦେଲା।
ହଁ ଯେ, ହେଲେ କୋଉ ଝିଅ କାହିଁକି ଆସିକି ଏମିତି ତୋତେ ଧକ୍କା ଦବ?
ସେ ଝିଅଟା ହିଁ ପାଗଳ। ତୁ ଦେଖିଲୁନୁ ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କରୁଥିଲା?
ହଁ, ନମୁନା ତ ମତେ ବି ଲାଗିଲା ତା କଥାବାର୍ତ୍ତାରୁ।
ବାସ୍, ମୁଁ ତ ଠିକ୍ ସେଇଆ ହିଁ କହୁଛି।
ଦେଖ, ସେ ଯାହା ହଉ ପଛେ, କିନ୍ତୁ ଗୋଟେ କଥା ତ ସେ ପୁରାପୁରି ଠିକ୍ କହିଲା,
ଠିକ୍ କଥା? କୋଉ କଥା?
କରଣକୁ ଚାକିରିରେ ରଖିବା କଥା।
ଦେଖ ବାଣୀ ଅପା, କରଣ ସେ ପୋଷ୍ଟକୁ ଡିଜର୍ଭ କରୁନି, ଆଉ ଯଦି ଆମେ କରଣକୁ ସେ ଜବ୍ ଦେବା ତାହେଲେ ସେଇଟା ତା ପ୍ରତି ଭୁଲ ହେବ।
ତାହେଲେ ତୁ ଭୁଲ କରନି, ତାକୁ ସେଇଆ ଦେ ଯାହା ସେ ଡିଜର୍ଭ କରୁଛି।
ମାନେ?
ଦେଖ ରାଜବୀର, କରଣ ହେଉଛି ଗୋଟେ ବହୁତ ଭଲ ଆଉ ଗୋଟେ ବହୁତ ବୁଝିଲା ସୁଝିଲା ମଣିଷ, ତା ସହିତ ସେ ବହୁତ ଏକ୍ସପିରିଏନ୍ସଡ ବି। ତ ଯଦି ତୁ ତାକୁ ଆମ କମ୍ପାନୀରେ ଗୋଟେ କୋଉ ଭଲ ପୋଜିସନରେ ରଖିବୁ, ତାହେଲେ ସେଥିରେ ଆମ କମ୍ପାନୀର ବି ଫାଇଦା ନା।
ଠିକ୍ ଅଛି, ମୁଁ ଏ ବିଷୟରେ ଚିନ୍ତା କରିବି।
ହଉ, ଜଲ୍ଦି ଚିନ୍ତା କର, ଆଉ ଚିନ୍ତା କରିକି ସେ ଝିଅକୁ ବି ଜଣେଇଦେବୁ, ନହେଲେ ମ୍ୟାଡମ୍ କାଲି ଅଫିସରେ ଆସି ପହଞ୍ଚିଯିବେ ତୋ ମୁଣ୍ଡ ଉପରେ ନାଚିବା ପାଇଁ।
ଟୋଟାଲି ଇଣ୍ଟରେଷ୍ଟ ହିଁ ନାହିଁ ତାକୁ ଆଉ ଥରେ ଭେଟିବାକୁ। ତ ପ୍ଲିଜ୍ ବାଣୀ ଅପା।
ରାଜବୀର, ସେ ଝିଅର ନାଁଟା କ'ଣ? ଆରେ, ମୁଁ ତ ଖାଲି ଜଷ୍ଟ ତତେ ନାଁ ପଚାରିଲି, ଏଥିରେ ଏତେ ଭାବିବାର କ'ଣ ଅଛି?
ତା ନାଁ ନୈନା।
What? Naina?
Naina.
My God, ତୁ ସେଇଥିପାଇଁ ତ ଆଗରେ କିଛି କହିପାରିଲୁନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।